ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ବିଶ୍ୱ ପ୍ରସିଦ୍ଧ ବୌଦ୍ଧପୀଠ ଲଳିତଗିରି, ଭଗବାନ ବୁଦ୍ଧଙ୍କ ଅସ୍ଥିଖଣ୍ଡ ଯେଉଁଠି ଶୋଭା ପାଏ, ଆଉ ଯେଉଁଠି ଅଛି ବିଶ୍ୱ ପ୍ରସିଦ୍ଧ ବୌଦ୍ଧ ବିହାର। ପୃଥିବୀର ବିଭିନ୍ନ କୋଣ ଅନୁକୋଣରୁ ଏଠାକୁ ଆସୁଥିଲେ ଶହ ଶହ ସଂଖ୍ୟାରେ ବୌଦ୍ଧ ଶ୍ରମଣମାନେ। ସେ ସବୁ ସମୟରେ କଳାକୀର୍ତ୍ତି ଦେଖିବା ପାଇଁ ଏବେ ଦେଶ ବିଦେଶରୁ ବହୁ ବୌଦ୍ଧ ଧର୍ମାବଲମ୍ବୀ ଏବଂ ପର୍ଯ୍ୟଟକ ଆସନ୍ତି ଏହି ପୀଠକୁ। ହେଲେ ବଡ଼ ପରିତାପର ବିଷୟ, ବୌଦ୍ଧ ବିହାରକୁ ଲାଗିଥିବା ଏକମାତ୍ର ପାନ୍ଥଶାଳା ଏବେ ଭୂତ କୋଠିରେ ପରିଣତ ହୋଇଛି। ରାଜ୍ୟ ସଂସ୍କୃତି ବିଭାଗ ଓ ଜାତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଏହା ଉପରେ ନିଘା ନାହିଁ। ଦେଖିବା ରିପୋର୍ଟ। ଦୂରକୁ ବେଶ ମନୋରମ ଦେଖାଯାଉଥିବା ଏହି ଘରଟିକୁ ଦେଖିଲେ ଆପଣମାନେ ଭାବିବେ ତା ବୋଧ ହୁଏ କାହିଁ କେଉଁ କାଳର। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଇଏ ହେଉଛି ସେଇ ପୁଷ୍ପଗିରି ପାନ୍ଥଶାଳା। 1998 ମସିହାରେ ନିର୍ମାଣ ହୋଇ ଆସୁଥିବା ଲଳିତଗିରିର ଏକମାତ୍ର ପାନ୍ଥଶାଳାଟି ଏବେ ଜରାଜୀର୍ଣ୍ଣ ନୁହେଁ, ଲୁଟେରେମାନଙ୍କ ଶିକାର ହୋଇ ସର୍ବଶାନ୍ତ ହୋଇପଡ଼ିଛି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ଠାରୁ ଆରମ୍ଭ କରି ରାଜ୍ୟପାଳଙ୍କ ସମେତ ବହୁ ରାଜ୍ୟ କେନ୍ଦ୍ର ମନ୍ତ୍ରୀଙ୍କ ସମେତ ବିଦେଶରୁ ବହୁ ଅତିଥିଙ୍କୁ ଆତିଥେୟତା ଦେଇଥିବା ଏହି ପାନ୍ଥଶାଳାର ଝରକା କବାଟ ସମେତ ସବୁ ଆସବାବପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏବେ ଏହା କେବଳ ଅସାମାଜିକ ଯୁବକଙ୍କ ଆଡ଼ାସ୍ଥଳୀ ପାଲଟିଛି, ଯାହାର ବାଲକୋନିରେ ଠିଆ ହେଲେ ଲଳିତଗିରିର ପ୍ରଥମ ସୂର୍ଯ୍ୟୋଦୟ ଦେଖିବାକୁ ମିଳୁଥିଲା, ଏବେ ସେଠି ମଦ ବୋତଲ ଦେଖିବାକୁ ମିଳୁଛି।
ଭାବଗ୍ରାହୀ ମହାରଣା, ଆମର ଏ ବାସିନ୍ଦା, ଆମେ ସବୁ ଏଠିକାର ବାସିନ୍ଦା ଲୋକ।
କ'ଣ କହିବେ?
ଆପଣ ଭିତରେ ଦେଖିଛନ୍ତି, ଇଏ ଅତି ସୁନ୍ଦର ଥିଲା। ତାପରେ ବହୁତ ବାହାର ଲୋକ ଆସି ଏଠି ରହୁଥିଲେ। ତାପରେ ଆପଣ ଏଇକା ଭିତରେ ବୁଲିକି ଆସି ଦେଖିଲେ ଖାଲି ଏଠି ମଦ ବୋତଲ, ଗଞ୍ଜେଇ, ଏଠି ସବୁ ଏ କାର୍ଯ୍ୟ ଚାଲିଛି ଆଉ ବହୁତ ଦୟନୀୟ ଅବସ୍ଥାରେ ପଡ଼ିଛି। ଯଦି ୟାକୁ ଅତି ସୁନ୍ଦର କରାଯାଆନ୍ତା ବି ଆମେ ଖୁସି ହୁଅନ୍ତୁ। ସେଥିପାଇଁ ଆମେ ଆପଣଙ୍କ ପାଖରେ ଅନୁରୋଧ ରଖୁଛୁ, ଆପଣ ଟିକେ ବ୍ୟବସ୍ଥା ଟିକେ କରନ୍ତୁ। ସରକାର ପାଖରେ ଦାବି, ସରକାର ଆସିକି ଏଠି ଯଦି ୟାକୁ ପୁନରୁଦ୍ଧାର କରନ୍ତେ ସେ ଅତି ଭଲ ହୁଅନ୍ତା।
ମହାରଣା, ଲଳିତଗିରି ସ୍ଥାନୀୟ ବାସିନ୍ଦା। ଆପଣ ଯେଉଁ ଦେଖୁଛନ୍ତି, ଏ ଯେଉଁ ପୁଷ୍ପଗିରି ଭବନ ଦେଖୁଛନ୍ତି, 1998 ମସିହାରେ ଆଜ୍ଞା ହେଇଥିଲା। ବଡ଼ ଦୁଃଖ ପରିତାପର ବିଷୟ, ଏଠି ଯେତେବେଳେ ଶତାଧିକ ବୌଦ୍ଧ ଭିକ୍ଷୁ, ବୌଦ୍ଧ ଧର୍ମୀ ତଥା ଭାରତର କୋଣ ଅନୁକୋଣରୁ ଲୋକମାନେ ଆସି ଏଠି ରହୁଥିଲେ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ବର୍ତ୍ତମାନ ଏହାକୁ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଏଠି କୌଣସି ସରକାରୀ କି ବେସରକାରୀ ଲୋକମାନେ କୌଣସି ପ୍ରକାର ଦୃଷ୍ଟି ଆକର୍ଷଣ କରିନାହାନ୍ତି, ଯାହାଫଳରେ ଅସାମାଜିକ ଲୋକମାନଙ୍କର ସ୍ଥାନୀୟ ଆଡ୍ଡା ପାଲଟି ଯାଇଛି। ଅସାମାଜିକ ଯେଉଁ କ୍ରିମିନାଲ ଅଛନ୍ତି, କ୍ରିମିନାଲ ମାନେ ଆସି ଏଠି ବସିକି ମାଦକ ଦ୍ରବ୍ୟ ସେବନ କରୁଛନ୍ତି। ମୁଁ ପ୍ରାୟ ଭାବୁଛି କିଛି ଦିନ ଭିତରେ ଏଠି ମର୍ଡର, ରେପ୍, ମର୍ଡର ବି ହେଇପାରେ।
ସାର୍, ଆମେ ଜାଣିବାକୁ ଚାହିଁବୁ ଯେ
ସ୍ଥାନୀୟ ବିଧାୟକ ଆଜ୍ଞା 15 ବର୍ଷରୁ 20 ବର୍ଷ ଏଠି ବିଧାୟକ ଅଛନ୍ତି, କିନ୍ତୁ ତାଙ୍କର କୌଣସି ପ୍ରକାର ଏଠି ଦୃଷ୍ଟି ଆକର୍ଷଣ କରିନାହାନ୍ତି। ତ ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି, ମାହାଙ୍ଗାର ପ୍ରଗତି, ମାହାଙ୍ଗାର ଉନ୍ନତି ଯଦି ମାନ୍ୟବର ବିଧାୟକ ଚାହାନ୍ତି, ତ ଏଥିପ୍ରତି ତୁରନ୍ତ ଦୃଷ୍ଟି ଆକର୍ଷଣ କରନ୍ତୁ। ଆପଣ ଦେଖୁଥିବେ, ଏଠିକାର କବାଟ ଝରକା ବି ଚୋରମାନେ ତାଡ଼ିକି ନେଇଯାଇଛନ୍ତି।
ପର୍ଯ୍ୟଟନ ବିଭାଗ ପାଖରେ କ'ଣ ରଖିବେ ଅଭିଯୋଗ?
ପର୍ଯ୍ୟଟନ ବିଭାଗକୁ ବି ଆପଣଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ, ଯେଉଁ ଆର୍କୋଲୋଜି ଡିପାର୍ଟମେଣ୍ଟ ଅଛି, ସିଏ ବି ଏଠିରେ ଗୁରୁତ୍ୱ ଦିଅନ୍ତୁ ଏ ଜାଗା ଉପରକୁ। ଏ ବଙ୍ଗଳାର ପୁନରୁଦ୍ଧାର ହଉ। ସ୍ଥାନୀୟ ପ୍ରଶାସନକୁ ବି ଆମେ କହୁଛୁ, ସେମାନେ ବି ଦୃଷ୍ଟି ରଖନ୍ତୁ। ରାଜ୍ୟ ସରକାରଙ୍କୁ ବି ଆମେ ନିବେଦନ କରୁଛୁ, ସେମାନେ ତୁରନ୍ତ ଏହା ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ। ଏହାର ପୁନରୁଦ୍ଧାର ହେଲେ ଭାରତର କୋଣ ଅନୁକୋଣରୁ ଆସୁଥିବା ବୌଦ୍ଧ ଭିକ୍ଷୁ, ବୌଦ୍ଧ ପର୍ଯ୍ୟଟକ ବା ବୌଦ୍ଧ ଗବେଷକମାନେ ସେମାନେ ଆସି ସୁରକ୍ଷିତ ଭାବେ ଏଠି ରହିଲେ ସ୍ଥାନୀୟ ଲୋକମାନଙ୍କର ଉପକୃତ ହେବା ସହିତ ସ୍ଥାନୀୟ ଅଞ୍ଚଳରେ ବି ଡେଭଲପମେଣ୍ଟ ହେବ।
ସ୍ଥାନୀୟ ବାସିନ୍ଦା ଏବଂ ବୁଦ୍ଧାୟନ ସାମାଜିକ ଅନୁଷ୍ଠାନ ପକ୍ଷରୁ ଅନେକ ଥର ଏହି ପାନ୍ଥଶାଳାର ପୁନରୁଦ୍ଧାର ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଦୃଷ୍ଟିଗୋଚର କରାଯାଇଛି। ହେଲେ କେହି ବି ପଦକ୍ଷେପ ନେଇନାହାନ୍ତି ବୋଲି ବୁଦ୍ଧାୟନ ପକ୍ଷରୁ କୁହାଯାଇଛି। ଏହି ପାନ୍ଥଶାଳାର ପୁନରୁଦ୍ଧାର ହେଲେ ପର୍ଯ୍ୟଟକମାନେ ଏଠାରେ ରହିପାରିବା ସହ ସ୍ଥାନୀୟ ଯୁବକଙ୍କ କର୍ମସଂସ୍ଥାନ ସୁବିଧା ବଢ଼ିବ ବୋଲି ଜୟମନେ କହିଛନ୍ତି। ଯଦିଓ କରୋନା କଟକଣା ପାଇଁ ଏବେ ବୌଦ୍ଧ ବିହାର ସମ୍ପୂର୍ଣ୍ଣ ବନ୍ଦ ରହିଛି, ତେବେ ସରକାର ଏହାର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ନ କଲେ ଆଗାମୀ ଦିନରେ ବୁଦ୍ଧାୟନ ସମେତ ଗ୍ରାମବାସୀମାନେ ମଧ୍ୟ ଆନ୍ଦୋଳନ କରିବେ ବୋଲି କହିଛନ୍ତି।
ଦେବେନ୍ଦ୍ର କୁମାର ପରିଡ଼ା। ପୁଷ୍ପଗିରି ଭବନ ଯେଉଁଟା ଦେଖୁଛନ୍ତି ପାନ୍ଥନିବାସ, ଏ ପାନ୍ଥନିବାସକୁ ଆମର ଯେତେବେଳେ RD minister ବା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଆମର ଥିଲେ ଶେଖ ମତୁଲ ବୋଲି, ସେତେବେଳେ ତାଙ୍କ ସମୟରେ ସିଏ ଏଇ ପାନ୍ଥନିବାସଟିକୁ ତିଆରି କରିଥିଲେ। ଏ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା, ପ୍ରାୟତଃ 2 କୋଟି ଭଳି ଟଙ୍କା ଆ ଦେହରେ ଖର୍ଚ୍ଚ ହୋଇଥିଲା। ତା ବର୍ତ୍ତମାନ ସେ ଗ୍ରାମ୍ୟ ଉନ୍ନୟନ ବିଭାଗରେ ଥିଲା, ଗ୍ରାମ୍ୟ ଉନ୍ନୟନ ବିଭାଗରୁ ଟୁରିଜିମ୍ ଡିପାର୍ଟମେଣ୍ଟକୁ ତାଙ୍କୁ ହସ୍ତାନ୍ତର କରାଯାଇଥିଲା। ତାପରେ ଟୁରିଜିମ୍ ଡିପାର୍ଟମେଣ୍ଟ କୁଆଡ଼େ ଗୋଟେ ପ୍ରାଇଭେଟ କମ୍ପାନୀକି ଦେଇଥିଲେ, ଆମେ ଶୁଣିବାକୁ ପାଇଲୁ। ସେ ଦିନକ ପାଇଁ ଏଠାକୁ ଆସିନାହାନ୍ତି। ତେଣୁ ଆମର ବୁଧାୟନ କ'ଣ କରିଥିଲା ନା, ଆଗରୁ ଆମର ଏ ଯେଉଁ ମ୍ୟୁଜିୟମରେ ଯେଉଁ ଅସ୍ଥି ରହିଛି, ବୁଦ୍ଧଙ୍କର ଅସ୍ଥି, ଏହା ବୁଦ୍ଧାୟନ ଦ୍ୱାରା ସଫଳ ହୋଇପାରିଥିଲା। ସେ ମଧ୍ୟ ବୁଦ୍ଧାୟନର ସଭାପତି ଶ୍ରୀଯୁକ୍ତ ପ୍ରଦୀପ୍ତ କିଶୋର ଭୂୟାଁ, ସମ୍ପାଦକ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁ, ତାଙ୍କ ଉଦ୍ୟମରେ ଆମର ଏଠି ଅସ୍ଥି ଆସିପାରିଥିଲା। ଏବଂ ଅସ୍ଥି ଆସିବା ଦ୍ୱାରା ଏଠାକୁ ବହୁ ପର୍ଯ୍ୟଟକମାନେ, ଟୁରିଷ୍ଟମାନେ ଏଠାକୁ ଆସନ୍ତି। ଏବଂ ଆସିଲା ପରେ ଏଠି ତା ପୂର୍ବରୁ ମଧ୍ୟ ଏ ଯେଉଁ ଆଇବିରେ ଆପଣ ଦେଖୁଛନ୍ତି, ଯେଉଁ ଆଇବି, ଇଏ ଗୋଟେ ବହୁତ ଗୋଟେ ମଡ଼ର୍ଣ୍ଣ ଢାଞ୍ଚାରେ ଇଏ ତିଆରି ହେଇଥିଲା ଏ ଆଇବିଟି। ଏ ଆଇବିରେ ବହୁତ ଆଗରୁ ବହୁତ କେନ୍ଦ୍ରମନ୍ତ୍ରୀ ବି ରହିଛନ୍ତି, ଆମର ଚିଫ୍ ଜଷ୍ଟିସ୍ ମଧ୍ୟ ଏଠି ରାତ୍ରଯାପନ କରିଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ଏଭଳି ଅସୁବିଧାରେ ସବୁ ବଙ୍ଗଳାର ଅବସ୍ଥା ଆପଣ ଦେଖୁଛନ୍ତି ଯେଉଁଭଳି ପ୍ରକାର ହେଇଛି, ତେଣୁ ଏଠି ଯେଉଁମାନେ ସବୁ ବାହାରୁ ଆସୁଛନ୍ତି, ସେମାନେ ଯେତେବେଳେ ଏଠି ରହିବା ପାଇଁ କୌଣସି ଜାଗା ବି ପାଉନାହାନ୍ତି, ସେମାନେ ବି ପଚାରୁଛନ୍ତି।
ସାର୍, ବଙ୍ଗଳା ସମ୍ପର୍କରେ କ'ଣ କହିବେ? ଯେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଏ ସମ୍ପର୍କରେ
ତେଣୁ ସରକାର ଏ ବାବଦ ଉପରେ ଧ୍ୟାନ ଦେଲେ ନାହିଁ। ତେଣୁ ଏଭଳି ବଙ୍ଗଳା ଯେତେବେଳେ ନଷ୍ଟ ହୋଇଯାଉଛି, ସରକାର ଯେତେବେଳେ ବିକାଶର ନାରା ପିଟୁଛନ୍ତି, ଯେହେତୁ ଗୋଟେ ବଙ୍ଗଳା ଯେତେବେଳେ ପୁନରୁଦ୍ଧାର ହେଇପାରୁନି, ନଷ୍ଟ ହୋଇଯାଉଛି, ତା ରକ୍ଷଣାବେକ୍ଷଣ କଲେ ନାହିଁ। ତେଣୁ ସରକାର ଯଦି ତୁରନ୍ତ ଏହାର ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଏହା ତୀବ୍ରତର ଆନ୍ଦୋଳନ ହେବ। ଆମେ ରାଜରାସ୍ତାକୁ ଓହ୍ଲେଇବୁ, ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲେଇବୁ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।